ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପୁଳା ପୁଳା ଟଙ୍କା ଦେଖି ଇଡି ଅଧିକାରୀ ତାଜୁବ। ପାହାଡ଼ ଭଳି ଗଦା ହୋଇଛି ବିଡ଼ା ବିଡ଼ା ଟଙ୍କା। ହାତରେ ଗଣିବା ତ ଦୂରର କଥା, ମେସିନ୍ ମଧ୍ୟ ଟଙ୍କା ଗଣିବା ବେଳେ ଥକି ଯାଉଛି। ଏ ହେଉଛି ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଗୁରୁବାର ରେଡ୍ ବେଳର ଚିତ୍ର। ଅଭିନେତ୍ରୀ ଅର୍ପିତାଙ୍କ ବେଲଘରିଆ ରଥଥଳାରେ ଫ୍ଲାଟ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୁଧବାର ମଧ୍ୟରାତ୍ରିରୁ ରେଡ୍ ଆରମ୍ଭ କରିଥିଲା। ରେଡ୍ ବେଳେ ନଗଦ 29 କୋଟିରୁ ଅଧିକ ଟଙ୍କା ଏବଂ 5 କିଲୋ ସୁନା ଜବତ କରାଯାଇଛି। ପାଖାପାଖି 18 ଘଣ୍ଟାର ରେଡ୍ ପରେ ଟଙ୍କା ଓ ସୁନା ଜବତ କରିଛି ଇଡି। ଶେଷରେ ଏତେ ଟଙ୍କା ନେବା ପାଇଁ ଟ୍ରକ୍ ମଗାଯାଇଥିଲା। ଟ୍ରକ୍ରେ ଅଧିକାରୀମାନେ ଟଙ୍କା ନେଇଥିଲେ। 2 ଦିନ ତଳେ 20 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ପୁଣି ତାଙ୍କ ଘରୁ କୋଟି କୋଟି ଟଙ୍କା ଠାବ ହେବା ଅଧିକାରୀଙ୍କୁ ତାଜୁବ କରିଛି। ଏପର୍ଯ୍ୟନ୍ତ ନଗଦ ପାଖାପାଖି 50 କୋଟି ଟଙ୍କା ଜବତ ହୋଇସାରିଲାଣି। ଅନୁମାନ କରାଯାଉଛି, ଆହୁରି ମଧ୍ୟ ଟଙ୍କା ମିଳିପାରେ। ରାଜ୍ୟରେ ହୋଇଥିବା ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଘୋଟାଲାରେ ପାର୍ଥ ଚାଟାର୍ଜୀ ସମ୍ପୃକ୍ତ ଅଛନ୍ତି। ନିଯୁକ୍ତି ଦେବାକୁ କହି ଆଶାୟୀଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରିଥିଲେ ମନ୍ତ୍ରୀ। ଜବତ ହୋଇଥିବା ଟଙ୍କା ଶିକ୍ଷକ ନିଯୁକ୍ତି ଘୋଟାଲା ସହ କନେକ୍ସନ ରହିଥିବା ଅନୁମାନ କରାଯାଉଛି। Bureau report, mobile news 24/7।